ବିଶିଷ୍ଟ ଶିଳ୍ପପତି ପୀୟୂଷ ମହାନ୍ତି ବିଜେପିରେ ଯୋଗଦେଲେ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ପୀୟୂଷ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶ୍ରୀ ମହାନ୍ତି ନିଜ ଶତାଧିକ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ବିଜେପିରେ ସାମିଲ ହୋଇଥିଲେ। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ବିଶେଷ କରି ଗରିବ ଲୋକଙ୍କ ପାଇଁ ମାଗଣା ରାସନ ଯୋଜନା, କୃଷକଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଭାରତକୁ ଉଚ୍ଚସ୍ତରକୁ ନେଇଛନ୍ତି। ଭାରତକୁ ଏବେ ପଡ଼ୋଶୀ ଭୟ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟି ପ୍ରତି ଦେଶବାସୀ ତଥା ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇ ଚାଲିଥିବା ସେ କହିଛନ୍ତି। ମୋଦି ସରକାର ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ବୃଦ୍ଧି ପାଇ ଚାଲିଛି ବୋଲି ଶ୍ରୀ ମହାନ୍ତି ଆଶା ପ୍ରକଟ କରିଛନ୍ତି। ଆଜିର ଏହି ମିଶ୍ରଣ ପର୍ବ ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବ। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରିବୁ ବୋଲି ସଂକଳ୍ପ ନେବା ବୋଲି ସେ କହିଛନ୍ତି।
ଆଜି ମୁଁ ବିଜେପିରେ ମିଶିଲି, ପ୍ରାଥମିକ ସଦସ୍ୟତା ଗ୍ରହଣ କଲି ବିଜେପିର। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଭଳିଆ ସେ ଭାରତରେ ରାଷ୍ଟ୍ରୀୟବାଦକୁ ପ୍ରାଧାନ୍ୟ ଦେଲେ, ଯେଉଁ ଭଳିଆ ସେ କାର୍ଯ୍ୟ କରୁଛନ୍ତି, ସେ ରାମ ମନ୍ଦିର ପ୍ରତିଷ୍ଠା କଲେ, ଯେଉଁଟା 500 ବର୍ଷର ଇତିହାସଟାକୁ ସେ ବଦଳି ଦେଲେ। ତେଣୁ ମୁଁ କହିଲି ଯେ 500 ବର୍ଷର ଇତିହାସ बदल गया पिछले 10 साल। जो जीता वो सिकंदर नहीं, जो जीता वो नरेंद्र। ତେଣୁ ନରେନ୍ଦ୍ର ମୋଦିଙ୍କର, ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଶୈଳୀରୁ ପ୍ରଭାବିତ ହୋଇକରି ମୁଁ ଆଜି ବିଜେପିରେ ଜଏନ୍ କଲି। ସେ ରାମ, ରୋଜଗାର, ଯୁବକମାନଙ୍କୁ ରୋଜଗାର ଏବଂ ସମସ୍ତଙ୍କୁ ରୋଟି ଦେବାର ଯେଉଁ ତାଙ୍କର ପ୍ରତିଶ୍ରୁତି, ତାଙ୍କର ଯେଉଁ ଦୃଢ଼ ନିଷ୍କଳ୍ପ, ସେ ଯେଉଁ ରାମ, ରୋଜଗାର और ରୋଟି, ତେଣୁ ଯୁବକମାନଙ୍କୁ ରୋଜଗାର ପାଇଁକା ତାଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟା ଖୁବ୍ ଜୋରସୋରରେ ଆଗେଇ ଚାଲିଛନ୍ତି, ସେଇଠୁ ପ୍ରଭାବିତ ହେଇ ଆମେ ସବୁ ଆଜି ବିଜେପିରେ ଯୋଗ ଦେଲୁ।
ନରେନ୍ଦ୍ର ମୋଦି ଯେଉଁ ଅଛି, ମୋଦି ଗ୍ୟାରେଣ୍ଟି ଯେଉଁ ଅଛି, ତା ଉପରେ କ'ଣ କହିବେ?
ମୋଦି ଗ୍ୟାରେଣ୍ଟି ତ ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। ଆଜି ଗୋଟେ ହେଇଯାଇଛି, "मोदी है तो मुमकिन है।" ଏକଥା ମୁଁ କହୁନି, ଏକଥା ଜାତୀୟ ଅନ୍ତର୍ଜାତୀୟ ସମସ୍ତେ ଏକଥା ହେଉଛନ୍ତି ଯେ "मोदी है तो मुमकिन है।" ତେଣୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ସେଟା ସବୁ ରାଜ୍ୟରେ କାମ ଦେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସେଟା କାମ ଦେବ। ଆପଣମାନେ ଦେଖିବେ, ଓଡ଼ିଶାରେ ବି ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇ ତାଙ୍କର ଯାହାକୁ ସେ ଚାହିଁବେ, ତାଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସିଏ ବସେଇବେ।
ଡବଲ ଇଞ୍ଜିନ୍ ସରକାର ହେବ?
ନିଶ୍ଚିନ୍ତ ହେବ ଆଜ୍ଞା।
ପୀୟୂଷ ଭାଇଙ୍କୁ ଆଗାମୀ ଦିନରେ ନିର୍ବାଚନରେ ଆମେ କେଉଁ ରୂପରେ ଦେଖିବୁ, କ୍ୟାଣ୍ଡିଡେଟ୍ ନା ପ୍ରଚାରକ?
ମୁଁ ପ୍ରଚାରକ ଭାବରେ ଜଏନ୍ କଲି। ମୁଁ ଆଜି ସଂଗଠନରେ ଜଏନ୍ କଲି, ପ୍ରାଥମିକ ସଭ୍ୟତା ହାସଲ କଲି, ନେଲି। ମୁଁ ଆଜି ପ୍ରାଥମିକ ସଭ୍ୟ ହେଲି। ତେଣୁ ଯାହା ଦଳ ନିଷ୍ପତ୍ତି କରିବ, ସେଇଥିରେ ଆମେ ଡିସିପ୍ଲିନ୍ ସୋଲଜର ହିସାବରେ ଆମେ କାର୍ଯ୍ୟ କରିବୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।